ଓଡ଼ିଶାରେ ଗଡ଼ିବ ମେଟ୍ରୋ ରେଳ। ତ୍ରିଶୁଳିଆ ଠାରୁ ଏୟାରପୋର୍ଟ ଯାଏ ମେଟ୍ରୋ ରେଳ ପ୍ରୋଜେକ୍ଟର ହେଲା ଶିଳାନ୍ୟାସ। ଆୟୋଜିତ କାର୍ଯ୍ୟକ୍ରମକୁ ଯିବାକୁ ଥିବା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବାକୁ ପଟିଆଠାରେ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଏ ମେଟ୍ରୋ ଟ୍ରେନ୍ ଚାଲିଲେ ଆମ ସମସ୍ତ ପାଇଁ, ଆମ ଓଡ଼ିଶା ପାଇଁ ସବୁ ସୁବିଧା ହେଇପାରିବ। ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମ ପାଇଁ ଯାହା କରିଛନ୍ତି, ବହୁତ କରିଛନ୍ତି, ଆଗକୁ ବି ବହୁତ କରିବେ। ଆଉ ଏଥିପାଇଁ ଆମେ ବହୁତ କୃତଜ୍ଞ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଏଠି ଆମେ ଏକତ୍ରିତ ହେଇଛୁ। ଯେଉଁ ମେଟ୍ରୋ ପ୍ରୋଗ୍ରାମଟା ସେ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ପାଇଁକି, ଆମ ଯେଉଁ ସ୍ମାର୍ଟ ସିଟି ପାଇଁକି ବହୁତ କିଛି କରିଛନ୍ତି। ଆଉ ସେଥିପାଇଁ ଏଇଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସବୁ ଠିଆ ହେଇଛୁ।
ଆମର ଯେଉଁ ଶିଳାନ୍ୟାସଟା ନୂଆ ହେଉଛି ଯେଉଁ ମେଟ୍ରୋର, ସେଥିପାଇଁ ମାନନୀୟ ସମ୍ମାନିତ ଆମର ଯେଉଁ CM sir, ସିଏ ଏଇପଟେ ଯିବେ, ସେଥିପାଇଁ ଆମେ ତାଙ୍କୁ ଅପେକ୍ଷା କରୁଛୁ। ସାର୍ଙ୍କୁ ସ୍ୱାଗତ ଜଣାଇବୁ, ଯେହେତୁ ଗୋଟେ ଭଲ କାମ ସେ ଆମ ଓଡ଼ିଶା ପାଇଁ କରୁଛନ୍ତି। ଆଉ ଯେହେତୁ ଆମର ଏଇ ବାଟେ ହେଇକି ଯାଉଛି, ତେଣୁକରି ଆମର ପଟିଆର ବି ଉନ୍ନତି ହେବ ଆଉ ଲୋକମାନେ ବି ସୁବିଧା ପାଇବେ। ତେଣୁକରି ଆମେ ସାର୍ଙ୍କୁ ସମ୍ମାନ କରିବା ପାଇଁ, ସାର୍ଙ୍କୁ ଦେଖିବା ପାଇଁ ଏଇଠି ଠିଆ ହେଇଛୁ। ହଁ, ନିଶ୍ଚିତ ଭାବରେ ଆମେ ଉତ୍ସାହିତ ଅଛୁ, ଯେହେତୁ ଏଇଟା ଗୋଟେ ଭଲ କାମ ହେଉଛି ଆମ ଓଡ଼ିଶା ପାଇଁ, ଏଇଟା ଆମର ଗର୍ବର କଥା। ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଯେତେ ଜଲ୍ଦି ଏଇଟା ହେଇଯିବ ବି ଆମ ପାଇଁ ବହୁତ ଉନ୍ନତ ହେବ। ଯିବା ଆସିବା ଯାନବାହନରେ ବହୁତ ଉନ୍ନତି ହେବ, ଯିବା ଆସିବାରେ ବି ସୁବିଧା ହେବ। ମେଟ୍ରୋରେ ବି ଆଜିକାଲି ଯିବେ, ସବୁ ଜାଗା ତ ମେଟ୍ରୋ ହେଇଗଲାଣି, ଆମ ଭୁବନେଶ୍ୱର କାହିଁ ପଛରେ ପଡ଼ିବ? ତେଣୁକରି ମାନନୀୟ ସମ୍ମାନିତ ଆମର ଯେଉଁ CM sir ଯେହେତୁ ଏଇଟା କରୁଛନ୍ତି, ବହୁତ ଭଲ କଥା, ତେଣୁକରି ଆମେ ତାଙ୍କ ସହିତ ଅଛୁ।
ଆମେ ବହୁତ ଉତ୍ସାହିତ, ଯେହେତୁ ଆମ ଓଡ଼ିଶାର ଗୋଟେ ଗୌରବ। ଏଇ ଶିଳାନ୍ୟାସ ହେଲେ ଆମେ ବହୁତ ଉପକୃତ ହେବୁ। ସେଥିପାଇଁ ଆମେମାନେ ବହୁତ ଏକତ୍ରିତ ହେଇକି ସାର୍ଙ୍କୁ ଟିକେ ସମ୍ବର୍ଦ୍ଧନା ଜଣେଇବୁ ବୋଲି ଏଠି ଗ୍ୟାଦରିଂ କରି ଛିଡ଼ା ହେଇଛୁ। ଆଉ ଆମେ ବହୁତ ଉପକୃତ। ଆଉ ଯିବା ଆସିବା ପାଇଁ ବହୁତ ସୁବିଧା ମିଳିବ। ତାପରେ ଖୁବ୍ କମ୍ ପଇସାରେ ବହୁତ ଲୋକ ଉପକୃତ ହେଇପାରିବେ। ଗ୍ରାମବାସୀମାନେ ବହୁତ ଉପକୃତ ବି ହେଇପାରିବେ, ସହରବାସୀ ବି ହେଇପାରିବେ। ଯେତେ ପ୍ରକାର ସୁବିଧା ଅଛି, ଆମେ ସେଇ ଅନୁସାରେ ସୁବିଧା ସବୁ ପାଇବୁ। ସେଥିପାଇଁ CM sir ଯେଉଁଟା କରୁଛନ୍ତି, ଆମକୁ ବହୁତ ଉନ୍ନତ ଆମ ଚିନ୍ତା କରି ସେମାନେ କରୁଛନ୍ତି। ହଁ, ସେଥିପାଇଁ ଆମେମାନେ ବହୁତ ଖୁସି।
ଯେତେ ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାର ଲୋକ ଯେଉଁ ପାଇଁ ଚାହିଁଥିଲେ, ସେଇଟା ଆଜି ତା'ର ପୂରଣ ହେବାକୁ ଯାଉଛି। ବିଶେଷ କରି ଆଜି ଆମର ଯେଉଁ ମେଟ୍ରୋ ଟ୍ରେନ୍, ସେଇଥିପାଇଁ ଆଜି ଲୋକ ସମାଗମ। ସାର୍ଙ୍କୁ ନୂଆ ବର୍ଷର ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ମାନିଲି ମୁଁ ତ ସାରା ଓଡ଼ିଶାରେ ଏଇ ମୁଖ୍ୟମନ୍ତ୍ରୀଙ୍କ ପରେ ଆମେ ଏମିତି ଆଉ ମୁଖ୍ୟମନ୍ତ୍ରୀ ଜୀବନରେ ଆମେ ଆଉ ପାଇବୁନି। କିନ୍ତୁ ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଗୋଡ଼ରେ କଣ୍ଟା ନ ପଶୁ, ଏମିତି ସବୁଦିନ ପାଇଁ ଏଇ ଗରିବଙ୍କ ଦୁଃଖ ସୁଖର ସେ ସାଥୀ ହେଇଥାନ୍ତୁ।
ଆୟୋଜିତ କାର୍ଯ୍ୟକ୍ରମକୁ ଯିବାକୁ ଥିବା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବାକୁ ପଟିଆଠାରେ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଦଳୀୟ କର୍ମୀ ଏବଂ ସାଧାରଣ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ। ଭୁବନେଶ୍ୱରରୁ ସୁରେଶ କାରୁଆଙ୍କ ରିପୋର୍ଟ, ରେନବୋ ମିଡିଆ।